ଏ ବିକଳ ଚିତ୍ରକୁ ତ ନିଶ୍ଚୟ ଦେଖିଥିବେ କିଛି ଦିନ ହବ। ଏ ଲୋକଟି ଏମିତି ବିକଳ ହେଇକି ପାଲ ମାଗୁଛି, ଏମିତି ମାନେ ରୋଗୀ ଅକ୍ସିଜେନ ଏମିତି ମାଗୁନଥିବ କି କିଏ ଖାଇବା ଏମିତି ମାଗୁନଥିବ, ଇଏ ଯେମିତି ମାଗୁଛି ପାଲ ପାଲ।
ପାଲ ଅପା ନ୍ୟାୟ ଦେବେ। ହାତ ଯୋଡ଼ି କହୁଛି, ଗୋପାଳପୁରକୁ ନ୍ୟାୟ ଦେବେ।
ପାଲ ଯାହାର ଦରକାର ଦିଆ।
ନିଶ୍ଚିତ ଆଉ ଥରେ ଇନକ୍ୱାରି କରନ୍ତୁ। ଆରଆଇ ଚିହ୍ନି ନାହାନ୍ତି ଗୋପାଳପୁର।
ଶଳା ଏଡ଼େ ବେଲଜ୍ଜା, ଏଡ଼େ ହାଁ ହାଁ ଲୋକ ଆମର ମଦ ମାଂସରେ ଉଡ଼େଇ ଦେବେ ହଜାର ହଜାର ଟଙ୍କା, କିନ୍ତୁ 400 500 ଟଙ୍କାର ପାଲ ଖଣ୍ଡେ କିଣିବା ପାଇଁ କେମିତି ହାତ ଗୋଡ଼ ଧରି ପକଉଛି, ତା ଗୋଡ଼ ତଳେ ପଡ଼ିଯାଉନ। କ'ଣ ହଉଛି ସିଏ, କି ଗର୍ଜନ ଦେଖୁଛନ୍ତି? ଇଏ କଥା କ'ଣ ହେଇଛି ନା, ଯେଉଁଠି ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଉପମୁଖ୍ୟମନ୍ତ୍ରୀ ଯାହା ହଉ ବୁଲିବାକୁ ଆସିଲେ, ସେତିକି ବଡ଼ କଥା। କାହିଁକିନା ପୂର୍ବ ନବୀନ ପଟ୍ଟନାୟକ ସରକାରରେ କେହି ଏତିକି କରିବାର ଦୁଃସାହସ କରିନାହାନ୍ତି କି ବନ୍ୟା ଟାଇମ୍ରେ ଯାଇକରି ବୁଲିକିରି ଦେଖିବାର। କେବଳ ନବୀନ ବାବୁ ଆମର ହେଲିକପ୍ଟର ଉପରେ ବସି ଉଡ଼ିକି ଚାଲିଯାଆନ୍ତି ଖାଲି।
ତୁ ଯୋଉ ଗାତରେ ପଶିବ ତହସିଲଦାର, ତତେ ଘୋଷାରିକି ଆଣିବି। ଆରଆଇ, ତୁ କୁଆଡେ ଯିବୁ ମୁଁ ବି ଦେଖିବି। ତୁ ଫୋନ ଉଠେଇବୁନି ତ? ବନ୍ୟା ବେଳେ ଲୋକ ଯେତେବେଳେ ମରିଥିବେ, ଆରଆଇ ଫୋନ ଉଠେଇବନି। ତହସିଲଦାର ମନୁ ମନ କହିଦେବେ ମିଳିଗଲା। ଆରେ ଚୋର, ଛିଡା ହୁଅ, ପାଲ ଚୋରି କରନା ରେ, ଦେବସ୍ୱ ରାଜସ୍ୱ ଖାଅନା।
କିନ୍ତୁ ଏ ନାଲିଆ ଗଞ୍ଜି ଇଏ ସତରେ ଲୋକଙ୍କ ପାଇଁ ଲଢ଼େଇ କରୁଛି କି କ'ଣ ଗୋଟେ କୁଜି ନେତା ଭାଇରାଲ ହେବାର ପ୍ରୟାସ, ଏଇଟା ସେ ନିଜେ ଜାଣିଥିବ। କିନ୍ତୁ ଯେଉଁଭଳି ହିସାବରେ ଭଙ୍ଗା ଗୋଡ଼ରେ ଆସି ସେ ପାଲ ଦିଅ ପାଲ ଦିଅ ଦିଦି କହିକି ଦିଦି ହାତ ଗୋଡ଼କୁ ଧରି ପକାଉଛି, ସେଇଟାକୁ ମାନିବାକୁ ପଡ଼ିବ ତାକୁ।
ପାଲ ଦିଅନ୍ତୁ ଆରଆଇ।
କିନ୍ତୁ ଆମ ଲୋକଙ୍କୁ ମାନିବାକୁ ପଡ଼ିବ। ଏଇଠି ସାଙ୍ଗେ ସାଙ୍ଗେ ପାଲ ପାଇଁ ପଇସା ନଥିଲା, ସିଏ ରାଜନେତା ବୁଲିବାକୁ ପାଇଁ ତାକୁ ପୁଣି ସ୍ୱାଗତମ ସ୍ୱାଗତମ କରୁଛନ୍ତି ତ କରୁଛନ୍ତି, ପୁଣି ବୁକେ ଫୁକେ ଫୁଲ ମାଳ ଆଣି ତାକୁ ଦେଉଛନ୍ତି। ଏରେ ତମେ ଯେତିକି ଟଙ୍କାରେ ବୁକେ ଫୁକେ କିଣିକି ଆଣୁଛ, ସେତିକି ଟଙ୍କାରେ ପାଲ କିଣିକି ନେଇ ଘରେ ପକାଉନ। ଆଉ ଯଦି ପାଲ କିଣିବାକୁ ପଇସା ନାହିଁ, ସେ କଥା ଛାଡ଼, ସେ ମନ୍ତ୍ରୀ ତ ଆଇଛନ୍ତି ଦେଖିବା ପାଇଁ ଆମର କେମିତି କ'ଣ ଇଏ ହେଇଛି, ତାକୁ ସ୍ୱାଗତମ ସ୍ୱାଗତମ କରିକି ତମେ ତମ ଷ୍ଟେଜ୍ ପ୍ରୋଗ୍ରାମ ଖୁସି କରୁଛ, ତମେ ସ୍ୱାଗତ କରୁଛ ତାକୁ। ତାକୁ ତ ନେଇ ଦେଖେଇବ ତାକୁ ଦୁଃଖ ଦୁର୍ଦ୍ଦଶା। ପୁଣି ସ୍ୱାଗତମ ସ୍ୱାଗତମ ଖାଇ ଉତ୍ତରୀ ଗୋଟେ କିଣିକି ତାକୁ ବେକରେ ପକାଉଛନ୍ତି। ସେ ସ୍ୱାମୀ ସ୍ତ୍ରୀ 2 ଜଣ ତାକୁ ପୁରା ପୋତି ପକେଇ ସାରିଲେ ଉତ୍ତରୀରେ। କ'ଣ କହିବ ଆମ ଏ ଲୋକଙ୍କୁ, ମାନିବାକୁ ପଡ଼ିବ ଏଗୁଡ଼ାକ ଆଉ।
ଆଜ୍ଞା।
ପ୍ରଭାତୀ ଦିଦି ପୁଣି ଜଣକୁ ପଚାରୁଛନ୍ତି କ'ଣ ହେଇଛି। ବନ୍ୟାକୁ ତ ଆଇଛ ଦେଖିବାକୁ, ପୁଣି କ'ଣ ହେଇଛି କ'ଣ ଜାଣିପାରୁନ? ଦିଦି ପୁଣି କହୁଛନ୍ତି ଆଉ କ'ଣ ଦରକାର, ଆଉ କ'ଣ ଦରକାର, କ'ଣ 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 ଦରକାର ସବୁ ବନ୍ୟାରେ ତମେ ଜାଣିନ? ପଚାରୁଛ ଆଉ କ'ଣ ଦରକାର। ଏ ବନ୍ୟା ଟାଇମ୍ ଚୁଡ଼ା ଗୁଡ଼ ପାଲ ସୁଷମ ଖାଦ୍ୟ ଦେବ, ଆଉ କ'ଣ ତାଙ୍କୁ ଖାଇ ଇନ୍ଦିରା ଆବାସ ଦେବ?
ମାଗୁଛି, ନ୍ୟାୟ ମାଗୁଛି। ଗୋପାଳପୁର ଅପାକୁ ନ୍ୟାୟ ମାଗିବ, ଗୋପାଳପୁର ଅପାକୁ ନ୍ୟାୟ ମାଗିବ। ଅପା ଅଛନ୍ତି ଏଠି।
ଇଏ ଟୋକା ଆଜି ଛାଡ଼ିବନି ଆଉ, ପୁରା ତାତିକି ଅଛି, ପାଲ ନେଲେ ଯାଇ ଛାଡ଼ିବ। ପ୍ରଭାତୀ ଦିଦିକି ଆଜି ଛାଡ଼ିବନି, ଗୋପାଳପୁର ବାଲା ଆସି ରାଗିକି ଅଛନ୍ତି।
ଅପା, ପାଲ ପାଇଁ ନ୍ୟାୟ ଦିଅନ୍ତୁ ଅପା, ପାଲ ଦରକାର। ଏଠି ଅନ୍ୟାୟ ହଉଛି ଅପା, ଅପା ଅନ୍ୟାୟ ହଉଛି, ଅପା ଅନ୍ୟାୟ ହଉଛି।
କେମିତି ବିଲୁଆ ଭଳିଆ ହୁକେ ହୋ ହୁକେ ହୋ ଗର୍ଜନ କରୁଛନ୍ତି ଏକା ସାଙ୍ଗରେ। ଏ ଖାଲି କ'ଣ ପାଲ ଦରକାର? ଖାଦ୍ୟ, ସୁଷମ ଖାଦ୍ୟ କି ଅଲଗା କ'ଣ ଜିନିଷ ମାଗୁନ, ଖାଲି ପାଲ ପାଲ କ'ଣ ହୁଅନ୍ତି? କ'ଣ ମାଗଣା ପାଲ ନେଇ ଘରେ ପୁରେଇ ବୋଲି ହୁଅନ୍ତି ନା କ'ଣ? ନା ଆଉ ସବୁ ମିଳିଗଲା, ଖାଲି ପାଲଟା ବାକି ଅଛି, ସେ ପାଲ ପାଇଁ ଲଢ଼ି କି କଥା ଇଏ, ମୁଁ କାହିଁକି ଜାଣିପାରୁନି।
ସେତିକି ଭରସା ଦରକାର। ଧନ୍ୟବାଦ, ଆପଣ ନ୍ୟାୟ ଦେବେ ଭାଇ, ନ୍ୟାୟ ଦେବେ। ଗୋଡ଼ ଖରାପ ହେଲେ ବି ଗୋପାଳପୁର ଲାଗି ବାବୁ ସାମିଲ ଅଛି, ରହିବ ମଧ୍ୟ। ପାଲ ଅପା ନ୍ୟାୟ ଦେବେ। ହାତ ଯୋଡ଼ି କହୁଛି, ଗୋପାଳପୁରକୁ ନ୍ୟାୟ ଦେବେ।
ପାଲ ଯାହାର ଦରକାର ଦିଆ।
ନିଶ୍ଚିତ ଆଉ ଥରେ ଇନକ୍ୱାରି।